ଥିବା ବିହାରୀ ସମ୍ପ୍ରଦାୟର ଲୋକମାନଙ୍କ ଦ୍ୱାରା ବେଶ ଧୁମଧାମରେ ପାଳିତ ହୋଇଯାଇଛି ଛଟ୍ ପୂଜା। ଉତ୍ତର ଭାରତରେ ବେଶ ଜାକଜମକରେ ପାଳନ ହେଉଥିବା ଏହି ଛଟ୍ ପୂଜାକୁ ଜଟଣୀ ସହରରେ ମଧ୍ୟ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏହି ପୂଜାର ମୁଖ୍ୟ ବିଶେଷତ୍ୱ ହେଉଛି ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ଦେବା ଏବଂ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ପରିବାରର ମଙ୍ଗଳ ମନାସିଥାନ୍ତି। ପୂଜା 4 ଦିନ ଧରି ଚାଲିଥିବା ବେଳେ 2 ଦିନ ପୋଖରୀ କିମ୍ବା ନଦୀ ତଟରେ ସ୍ନାନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ବିଭିନ୍ନ ଫଳମୂଳ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ଶେଷ ଦିନ ଉଦୟଗାମୀ ସୂର୍ଯ୍ୟଙ୍କୁ ପୂଜା କରି ଅର୍ଘ୍ୟ ପ୍ରଦାନ କରି ମାନସିକଧାରୀ ମାଆମାନେ ନିଜର ବ୍ରତ ଭାଙ୍ଗିଥାନ୍ତି। ବିଶେଷ କରି ଏହି ପୂଜାର ବିଶେଷ ମହତ୍ତ୍ୱ ହେଉଛି, ଯେଉଁ ମାଆମାନଙ୍କର କୌଣସି ସନ୍ତାନ ହେଉନଥାଏ, ସେମାନେ ମାନସିକ ଧାରଣ କରି ପୂଜା ଅର୍ଚ୍ଚନା ନିଷ୍ଠାର ସହିତ କରିଲେ ସେମାନଙ୍କର ସନ୍ତାନ ହୋଇଥାଏ ବୋଲି ବିଶ୍ୱାସ ହୋଇଥାଏ।
ପୂଜା ଆଜ୍ଞା ସୂର୍ଯ୍ୟ ପୂଜା ହୁଏ, ଛଟ୍ ପୂଜା। ଆମର ୟୁପି ବିହାରର ମୁଖ୍ୟ ପର୍ବ ହେଉଛି ଛଟ୍ ପୂଜା। ଇଏ ଲଗାତାର 4 ଦିନ ପର୍ଯ୍ୟନ୍ତ ପାଳନ ହୁଏ। ପ୍ରଥମ ଦିନ ନହାଇବା ଖାଇବା କୁହାଯାଏ, ଦ୍ୱିତୀୟ ଦିନ ଖରନା କୁହାଯାଏ, ତୃତୀୟ ଦିନ ଛଟ୍ ଆଉ ଚତୁର୍ଥ ଦିନ ସୂର୍ଯ୍ୟ ପୂଜା କରିକିରି ସକାଳେ ସମସ୍ତେ ପ୍ରସାଦ ଗ୍ରହଣ କରନ୍ତି। ସମସ୍ତେ ଉପବାସ ରହନ୍ତି, ମାନସିକ କରନ୍ତି। ଛଟ୍ ମାର ଏହାର ବହୁତ ମହତ୍ତ୍ୱ ଅଛି। ଯେହେତୁ ମାନେ ୟୁପି ବିହାରରେ ବହୁତ ଜବରଦସ୍ତ ମାର୍କାରେ ଆପଣ ଏ ପର୍ବଟା ଦେଖିପାରିବେ। ଏଠି ବି ଆମର ଯେଉଁଠି ଯେତେକ ବିହାରୀ ଭାଇମାନେ ଅଛି, ୟୁପି ବିହାର ଅଛନ୍ତି କି ମାରୱାଡ଼ି ଭାଇମାନେ ବି ୟା ଦେହରେ ସାମିଲ ରହୁଛନ୍ତି ଆଉ ପୂଜାଟା ବହୁତ ଜବରଦସ୍ତ ମାର୍କାରେ ହେଉଛି ଆଜ୍ଞା।
शाम को पहला अर्घ्य जो है हम लोग शाम को देते हैं, जो अंधेरा है, और दूसरा अर्घ्य जो है प्रकाश, यानी अंधेरा से प्रकाश की तरफ, अज्ञान से ज्ञान की तरफ, मृत्यु से जीवन की तरफ, नकारात्मक से सकारात्मक की तरफ जो है हमारा जो परंपरा जो है इशारा करता है। सूर्य जो है साक्षात जीवन का प्रतीक है। पूरे ब्रह्मांड में जो जीवन है, हम जीवन देख रहे हैं, वो सूर्य का जो है वजह से ही है। सूर्य जो है सौरमंडल का पिता है, जीवन दाता है। हर चीज़ में वही प्राण भरता है, चाहे ये आपको पेड़ हो, पौधा हो, हर चीज़ उसी में उसी का प्राण बसा हुआ है। तब से जो है षष्ठी, ये षष्ठी व्रत जो है, चूँकि षष्ठी जो देवी है वो आदिशक्ति जगदम्बा के छठवें अंश से पैदा हुई हैं, इसीलिए इनको जो है षष्ठी परमेश्वरी कहा जाता है।
Kalinga Today bureau.